ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ପାଣିରେ କେମିତି ଭ୍ୟାକ୍ସିନ୍ସ କରାହେଉଛି, ତାରି ସମ୍ବନ୍ଧରେ ଆଜି ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ବହୁତ ସର୍ଟକଟଲି ଆଜି ଡିସ୍କସ୍ କରିବି। ତ ସିମ୍ପଲ୍ ଯଦି କହିବି, ତାହେଲେ ପାଣିରେ ଯଦି ଦେଖିପାରୁଥିବେ, ପାଣିରେ ଭ୍ୟାକ୍ସିନ୍ସ କରିବା ପାଇଁ ହେଲେ ପ୍ରଥମେ ଆମକୁ ଥଣ୍ଡା ପାଣି ଦରକାର, ଯେଉଁଟାରେ କି ମୁଁ କ'ଣ କରିଥିଲି ନା ଏସି ରୁମ୍ରେ, ଆମର ଯେଉଁ କୋଲ୍ଡ ରୁମ୍ ଅଛି, କୋଲ୍ଡ ରୁମ୍ରେ ମୁଁ କ'ଣ କରିଥିଲି ନା ରଖିଦେଇଥିଲି ପାଣି। ପାଣି ରଖିଦେଲା ପରେ କ'ଣ କରିଥିଲି ନା ମୁଁ ବରଫ ପାଖାପାଖି 10 କେଜି ପାଖାପାଖି ବରଫ କରିଥିଲି। 15 ଲିଟର ପାଣିରେ 10 କେଜି ବରଫ, ଯେଉଁଟାକି ମୋତେ 25 ଲିଟର ପାଣି ଦରକାର ଥିଲା, ସେଇଟା ତା କରିଛି, ଯେଉଁଟାରେ କି ଅଧିକ ମଧ୍ୟ ବରଫ ହେବାରୁ ମୁଁ ଇଆଡ଼େ କାଢ଼ିକିରି ମଧ୍ୟ ମୁଁ ରଖିଛି। ଦେଖିପାରୁଥିବେ, ବହୁତ ପାଣି ଏତେ ବରଫ ହେଇଛି। କିନ୍ତୁ ତା ପୂର୍ବରୁ ମୁଁ ଭାସ୍କର ଟ୍ୟାବଲେଟ୍, ଯେଉଁଟା ଆପଣ ଡିସପ୍ଲେରେ ଦେଖିପାରୁଥିବେ, ଏଇ ଭାସ୍କର ଟ୍ୟାବଲେଟ୍ଟାକୁ ମୁଁ କ'ଣ କରିଛି ନା ଏଥିରେ ପକେଇଛି। ସେଥିପାଇଁ ଦେଖିପାରୁଥିବେ କଲର୍ କେଉଁ ପ୍ରକାର ହେଇଛି, କଲର୍ କେଉଁ ପ୍ରକାର ହେଇଛି ଦେଖିପାରୁଥିବେ। ଆଉ ଭ୍ୟାକ୍ସିନ୍ସରେ ଯେଉଁ ଡାଇଲୁଟାଣ୍ଟ ଆସୁଛି, ଡାଇଲୁଟାଣ୍ଟକୁ ମୁଁ କ'ଣ କରିଛି ନା ଚିଲ୍ଡ ପାଇଁ ମୁଁ ଏ ଭିତରେ ପକାଇ ଦେଇଛି। ପାଖାପାଖି ମୋର ଦେଖିବାକୁ ଗଲେ ଇଏ ପାଖାପାଖି 3 ଟୁ 4 ଡିଗ୍ରୀ ଟେମ୍ପରେଚର୍ ମୋର ମେଣ୍ଟେନ୍ ହେଇଯାଉଛି, ଯେଉଁଟାକି ୱାଟର ଭ୍ୟାକ୍ସିନ୍ସ ପାଇଁ ଆମକୁ ମିନିମମ୍ 8 ଡିଗ୍ରୀ ଟେମ୍ପରେଚର୍ ଦରକାର। ଓକେ, ତ ସବୁବେଳେ ଧ୍ୟାନ ଦେବେ, ଯେମିତି ହେଲେ ଆପଣଙ୍କୁ 4 ଟୁ 5 ଡିଗ୍ରୀ ଟେମ୍ପରେଚର୍ ମେଣ୍ଟେନ୍ କଲେ ହିଁ ଆପଣ ଯେତେବେଳେ ବାର୍ଡ଼କୁ ଭ୍ୟାକ୍ସିନ୍ସ କରିବେ ତା କରିବେ। ଆଉ ଭ୍ୟାକ୍ସିନ୍ ସବୁବେଳେ ଥର୍ମୋଫ୍ଲାକ୍ସରେ ଆଣିଥିବେ। ଥର୍ମୋଫ୍ଲାକ୍ସ ଯେଉଁଠୁ ଦୋକାନରୁ ଆଣୁଛନ୍ତି, ସେଇ ଥର୍ମୋଫ୍ଲାକ୍ସ ଭଲ ଥର୍ମୋଫ୍ଲାକ୍ସ। ଏଇଟା ମିଲ୍ଟନର, କିନ୍ତୁ ଏତେଟା ଭଲ ପରଫର୍ମାନ୍ସ ନୁହଁ। ଦେଖିପାରୁଥିବେ ସିଙ୍କ ହେଉଛି। ସିଙ୍କ ହେଉଛି ମିନ୍ସ ଆମର ପରଫର୍ମାନ୍ସ ଇଏ ଭଲ ନାହିଁ। ଇଏ ବହୁତ ଜଲ୍ଦି ଥଣ୍ଡା ହେଇଯାଉଛି, ମାନେ 2-3 ଘଣ୍ଟାରେ ମଧ୍ୟ ଇଏ ଥଣ୍ଡା ହେଇଯାଉଛି। ଆଉ ଆଜି ଆମର 1500 କୁକୁଡ଼ାକୁ ଭ୍ୟାକ୍ସିନ୍ସ କରିବାର ଅଛି। ତ ମୁଁ 1900 ଡୋଜ୍ର ଭ୍ୟାକ୍ସିନ୍ସ ଆଣିଛି, ଯେଉଁଟାରେ କି ମୁଁ ଆପଣଙ୍କୁ ଦେଖେଇଦେବି। ତ ଭ୍ୟାକ୍ସିନ୍ସକୁ ଆମେ ପ୍ରଥମେ କାଢ଼ିଦେବୁ। ଭ୍ୟାକ୍ସିନ୍ସକୁ କାଢ଼ିଦେଲା ପରେ ଆମେ କ'ଣ କରିବୁ ନା ଦେଖିପାରୁଥିବେ ଭ୍ୟାକ୍ସିନ୍ ସବୁ ମୁଁ କେଉଁଭଳି କଣ୍ଡିସନ୍ସ ମୁଁ ଆଣିଥିଲି। ସବୁ ଭ୍ୟାକ୍ସିନ୍ସ ମୋର ଅଛି। ଭ୍ୟାକ୍ସିନ୍ସକୁ କ'ଣ କରିବି ନା ଯେହେତୁ ଯେଉଁ ଡାଇଲୁଟାଣ୍ଟ ମୋର ଅଛି, ଡାଇଲୁଟାଣ୍ଟରେ ମୁଁ ମିଶାଇବି। ଭ୍ୟାକ୍ସିନ୍ ସହିତ ଡାଇଲୁଟାଣ୍ଟକୁ ମିଶାଇବି। ମୋର ଦେଖିପାରୁଥିବେ ଗୋଟେ 200 ଡୋଜ୍ ଯାକ, 200 ଡୋଜ୍ ମୋର ଆସିଛି, ଆଉ ଇଏ 500 ଡୋଜ୍। ଏଇଭଳି କରି ମୁଁ 1900 ଡୋଜ୍, ମାନେ 1500 କୁକୁଡ଼ାକୁ ମୋର ଭ୍ୟାକ୍ସିନ୍ସ କରିବାର ଅଛି, କିନ୍ତୁ ମୁଁ 1900 ଡୋଜ୍ର ଭ୍ୟାକ୍ସିନ୍ସ ଆଣିଛି। ତ ମୁଁ ଭିଡ଼ିଓ ଟିକେ ଲମ୍ବା ନ ହେବ, ସେଥିପାଇଁ ମୁଁ ସ୍କିପ୍ କରିଦେଉଛି। ତାପରେ ଆପଣ ଡାଇରେକ୍ଟ ଦେଖିବେ। ଫାଇନାଲି ଆମେ ଭ୍ୟାକ୍ସିନ୍ସରେ ପାଣି ମିଶାଇ ଦେଇଛୁ, ଯେଉଁଟାକି ମୋର ଦେଖିପାରୁଥିବେ 1900 ଡୋଜ୍ ମୋ ପାଖରେ ନଥିଲା ବୋଲି 500 ଡୋଜ୍ ଦୁଇଟା, ଆଉ 200 ଡୋଜ୍ ଚାରିଟା, ଆଉ 100 ଡୋଜ୍ ଗୋଟେ। ମୁଁ ଏମିତି କରିକି 1900 ଡୋଜ୍ ଆଣିଛି। 1500 ଡୋଜ୍ର ମୋର ଭ୍ୟାକ୍ସିନ୍ ଦରକାର, କିନ୍ତୁ ଯେହେତୁ ପାଣି ୱାଟର ଭ୍ୟାକ୍ସିନ୍, ତ କିଛିଟା ତଳେ ପଡ଼ିଯାଇଥାଏ। ସେଥିଲାଗି ଆମକୁ କ'ଣ କରିବାକୁ ପଡ଼ୁଛି ନା ଭ୍ୟାକ୍ସିନ୍ସକୁ ମିଶାଇବାକୁ ପଡ଼ୁଛି। ଭ୍ୟାକ୍ସିନ୍ ଡାଇଲୁଟାଣ୍ଟ ମିଶିଗଲା। ମିଶିଗଲା ପରେ ଆମେ କ'ଣ କଲେ ନା ଦେଖିପାରୁଥିବେ, ମୁଁ ଏଥିରେ ଡାଇରେକ୍ଟ ମିଶାଇଦେଲି। ତ ଗୋଟାଏରେ ମୁଁ ମିଶାଇଦେଲି। ଏ ପାଣିଟାକୁ ମୁଁ ରଖିଦେବି ନେକ୍ସଟ ଭ୍ୟାକ୍ସିନ୍ସ କରିବା ପାଇଁ। ତ ଏଇଭଳି ୱେରେ ଆମକୁ ମିଶାଇବାକୁ ପଡ଼ିବ। ହାତ ବୁଡ଼େଇ ହେଉନି ଟୋଟାଲି, ମାନେ ଜଷ୍ଟ ବୁଡ଼ଉ ବୁଡ଼ଉ ଦେଖନ୍ତୁ କେଉଁ ପ୍ରକାର ସିଚୁଏସନ୍ସ ରହୁଛି। ତ ଟୋଟାଲି ମାନେ ଏଇଭଳି ଯଦି ରହିଲା, ତାହେଲେ ହିଁ ଯାଇକିରି ଆମର ଭ୍ୟାକ୍ସିନ୍ ସକ୍ସେସଫୁଲି ଆମର କାମ କରିବ। ଓକେ, ତ ଆମେ ଭ୍ୟାକ୍ସିନ୍ସ ମିଶାଇ ଦେଲୁ। ମିଶାଇ ଦେଇକିରି ଏବେ ନେବୁ ଡାଇରେକ୍ଟ ବାର୍ଡ଼କୁ ଦେବୁ। ତ ମୁଁ ପୁଣି ଆଉ ଥରେ ଆପଣଙ୍କୁ ରିପିଟଲି କହିଦେଉଛି କ'ଣ କ'ଣ ଆମେ ପ୍ରୋସିଜିଅର ଫଲୋ କଲୁ ନା। ଫାଷ୍ଟ କ'ଣ କରିଥିଲୁ ନା ଗୋଟେ ଦିନ ଆଗରୁ ବରଫ କରିକି ରଖିଥିଲୁ, ଯେଉଁଟାକି ଫ୍ରିଜ୍ରେ ସେ ବରଫ କରିଦେଇଥିଲୁ। ତାପରେ କ'ଣ କରିଥିଲୁ ନା ପାଣି ଯେହେତୁ ଆମକୁ ଦରକାର, ପାଣିକୁ ମଧ୍ୟ ମୁଁ କ'ଣ କରିଥିଲି ନା ମୋ କୋଲ୍ଡ ରୁମ୍ରେ, ଯଦି ଆପଣ ଫ୍ରିଜ୍ରେ ମଧ୍ୟ ପାଣି ଏଟା କରିପାରିବେ। ତାପରେ ମୁଁ କ'ଣ କଲି ନା ଫ୍ରିଜ୍ରୁ ଯେଉଁ ବରଫ ମୁଁ କରିକି ଆଣିଥିଲି, ସେ ବରଫଟାକୁ ମୁଁ କ'ଣ କଲି ନା ଯେଉଁ ନର୍ମାଲ୍ ଥଣ୍ଡା ପାଣିରେ ମୁଁ ପକାଇଦେଲି। ପକାଇ ଦେଇକିରି ଭାସ୍କର ଟ୍ୟାବଲେଟ୍ ପୁଣି ଥରେ ଡିସପ୍ଲେ କରାଇ ଦେଉଛି। ଭାସ୍କର ଟ୍ୟାବଲେଟ୍ କ'ଣ କଲି ନା ପକାଇଦେଲି। ପାଖାପାଖି ମୁଁ 15ରୁ 20 ମିନିଟ୍ ଛାଡ଼ିଦେଲି। ଛାଡ଼ିଦେଲା ପରେ ଏବେ କ'ଣ କଲି ନା ଭ୍ୟାକ୍ସିନ୍ସକୁ ଡାଇଲୁଟାଣ୍ଟ ସହିତ ମିଶାଇଲି। ମୋର ଯେତିକି ଭ୍ୟାକ୍ସିନ୍ ଦରକାର ସେତିକି ମିଶାଇଲି। ମିଶାଇ ଦେଇକିରି କ'ଣ କଲି ନା ଏଟା କରିଦେଲି। କିନ୍ତୁ ଧ୍ୟାନ ଦେବେ, ଟେମ୍ପରେଚର ଯେମିତି ହେଲେ 4-5 ଡିଗ୍ରୀ ଟେମ୍ପରେଚର ରହିବ, ଯାହାଦ୍ୱାରା କି ଆମେ ଏବେ ଦେଲେ, କାହିଁକିନା ଏବେ ବାହାର ଟେମ୍ପରେଚର ପାଖାପାଖି ଆମର 17, 17 ତ ନୁହଁ, 27, 28 ପାଖାପାଖି ରହୁଛି। କିନ୍ତୁ ସବୁଠୁ ବିଶେଷ ଧ୍ୟାନ ଦେବେ, ଯେଉଁ ପାଣି ଭ୍ୟାକ୍ସିନ୍ ପାଇଁ ମିଶାଇବେ, ସେ ପାଣି କ୍ଲୋରିନ୍ ପାଣି ହେଇନଥିବା କଥା। ସେଇଟାକୁ ପୁରା ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେବେ। ନର୍ମାଲ ପାଣି ପାଇପ୍ରେ ଯେମିତି ହ୍ୟାଣ୍ଡ ପାଇପ୍ରେ ମରାହେଲା, ସେ ପାଣିଟା ଆଣିଲେ, ଏଟା କଲେ, ମେଡ଼ିସିନ ମିଶାଇଲେ, ମିଶାଇକିରି ଭ୍ୟାକ୍ସିନ୍ସ ଆମେ ଦେଇଦେଲେ। ଆଉ ଗୋଟେ ଜିନିଷ ସବୁଠୁ ଧ୍ୟାନ ଦେବେ, ଟାଙ୍କିରେ ମଧ୍ୟ କୌଣସି ପ୍ରକାର ମଧ୍ୟ କ୍ଲୋରିନ୍ ଟ୍ୟାବଲେଟ୍ କିମ୍ବା କୌଣସି ପ୍ରକାର ମଧ୍ୟ ଯାବତୀୟ ମେଡ଼ିସିନ କିଛି ମିଶାଇ ନଥିବେ। ଯଦି ବା ଅପସନାଲ୍, ଆପଣ ଯଦି ଚାହିଁବେ ଷ୍ଟ୍ରେସ୍ ରିଲିଫ୍ ପାଇଁ କିଛି ଯେଉଁ ଆଣ୍ଟିଜେଣ୍ଟ ଆସୁଛି, ଯେମିତିକି ଇସି ପାଉଡ଼ର ହେଇଗଲା କିମ୍ବା ଏଇ ଇମ୍ୟୁନିଟି ବୁଷ୍ଟର ଟାଇପ୍ର କିମ୍ବା ଫାମିରାଲ ଏଗୁଡ଼ା ଯଦି ଆପଣ ଚାହିଁଲେ ଏଗୁଡ଼ାକ ଅପସନାଲ୍ ଦେଇପାରିବେ। କିନ୍ତୁ ମୁଁ ବି ଚାହୁଁନି ଆପଣମାନେ ରିସ୍କ ନେଇ ଦିଅନ୍ତୁ, ଟୋଟାଲ୍ ନ ଦେଲେ ଭଲ। କିନ୍ତୁ କିଛି କମ୍ପାନୀ ମାନେ ଏବେ ସଜେଷ୍ଟ କରୁଛନ୍ତି ଯେ ଆପଣମାନେ ଦେଇଦିଅନ୍ତୁ। କିନ୍ତୁ କେତେ ଦୂର ଏଇଟା କେତେ ଦୂର ସତ୍ୟତା ମୁଁ କିଛି ଜାଣିନି। କିନ୍ତୁ ଏତିକି ଜାଣିଛି, ଆମେ ଯଦି ଆଣ୍ଟି ଷ୍ଟ୍ରେସ୍ ଏଜେଣ୍ଟ ଦେଉଛନ୍ତି ତାହେଲେ ଆମକୁ କାମ ଦେବ, ଯେଉଁଟାକି ବାର୍ଡ଼ ଭ୍ୟାକ୍ସିନ୍ସ ନେଲା ପରେ ଷ୍ଟ୍ରେସ୍ ହେଇକି ଥାଉଛି, ସେଇଟା ରିଲିଫ୍ ହେଇଯିବ। ତ ଆମେ ଦେଖେଇବା କେମିତି କ'ଣ ଏଟା କରୁ। ଆଉ ଗୋଟେ ଜିନିଷ ସବୁଠୁ ବିଶେଷ ଭାବେ ଧ୍ୟାନ ଦେବେ, ଯେଉଁମାନେ ଏ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସବୁଠୁ ବଡ଼ ଫାଇଦା ପଏଣ୍ଟ, ପାଖାପାଖି 3 ଘଣ୍ଟା ପାଖାପାଖି ପାଣିକୁ ଆମକୁ ବନ୍ଦ କରିବାକୁ ପଡ଼ୁଛି। ଏବେ ସପୋଜ ମୋର ପାଖାପାଖି ଏବେ 7ଟା କି 7ଟା 10-15 ହେବଣି। ମୁଁ କ'ଣ କରିଛି ନା 4ଟାରୁ ମୁଁ ପାଣି ବନ୍ଦ କରିଥିଲି। 4ଟାରୁ ପାଣି ବନ୍ଦ କରିଥିଲି, ସେମାନେ ଘଣ୍ଟାଏ ଭିତରେ ପାଣି ପିଇଦେଲେ, 5ଟା ହେଇଗଲା। 5ଟା ପରେ ମୁଁ କ'ଣ କଲି ନା ସେମାନେ 2 ଘଣ୍ଟା ଏବେ ଶୋଷିଲା ଅଛନ୍ତି। ଏବେ ଯେତେବେଳେ ମୁଁ ପାଣି ଦେବି, ଦେଖିବି କେମିତି ଧରାମରା ହେଇକିରି ପିଇବେ। ଏଇଭଳି କଣ୍ଡିସନ୍ସରେ ଏଇ ଭ୍ୟାକ୍ସିନ୍ ପାଣିଟାକୁ ମ୍ୟାକ୍ସିମମ୍ 1 ଆୱାର ଭିତରେ ପାଣି ପିଇଦେବାର ଅଛି। ସେଇଭଳି ଆମକୁ ସିଚୁଏସନ୍ସ କ୍ରିଏଟ୍ କରିବାକୁ ପଡ଼ିବ ବାର୍ଡ଼ ପାଇଁ। ଆଉ ବାର୍ଡ଼ ପାଇଁ ଯଦି ସିଚୁଏସନ୍ସ କ୍ରିଏଟ୍ କରିଦେଉଛନ୍ତି, ତାହେଲେ ଆମର 100% ଭ୍ୟାକ୍ସିନ୍ସ କାମ ଦେବ। ତ ଏବେ କ'ଣ କରିବା ନା ଆମେ ଯେତେବେଳେ ପାଣି ଦେବୁ, ସବୁ ବାର୍ଡ଼ ଆସିବେ ପିଇବା ପାଇଁ। ଆଉ ପାଣି ପିଇଲା ବେଳେ ଆମକୁ ଟିକେ ହରିଜଣ୍ଟାଲି ଆମକୁ ଟିକେ ମୁଭ୍ କରିବାକୁ ପଡ଼ିବ। ମୁଭ୍ କଲେ ଯେଉଁ ବାର୍ଡ଼ ପିଇ ପାରୁନାହିଁ, ସେ ବାର୍ଡ଼ ଯେମିତି ପାଣି ପିଇବ। ତ ମୁଁ ଆପଣଙ୍କୁ ଭିଡ଼ିଓ ସହିତ ଦେଖୁଥାନ୍ତୁ ମୁଁ କେମିତି ଆମେ ଦେଉଛୁ। ଆଉ ଗୋଟେ ଜିନିଷ ଦେବେ, ପାଣି ଦେଲା ବେଳେ ମୁଁ ଏବେଠୁ ହିଁ କହିଦେଉଛି, ପାଣି ଯେମିତି ତଳେ ନ ପଡ଼ିବ, ସେଇଟାକୁ ଟିକେ ଆମକୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ତ ଆମକୁ କ'ଣ କରିବାକୁ ପଡ଼ିବ? ଏମିତି ମଗ୍ ନେବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଥିଲି ଯେ ଆମର ଯେମିତି ପାଣି ନ ପଡ଼ିବ, ସେଇଟାକୁ ଆମେ ବେସିକାଲି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତ ଏଇଟା ପାଇଁ ଆମକୁ ବହୁତ ସେନ୍ସିଟିଭଲି ଆମକୁ ଧ୍ୟାନ ଦେଇକିରି ଦେବାକୁ ପଡ଼ିବ। ଦେଖନ୍ତୁ ବାର୍ଡ଼ ଏବେ କେତେ ମାନେ ଯେହେତୁ ଶୋଷିଲା ହେଇକିରି ଅଛନ୍ତି, ସେମାନେ ପୁରା ଏବେ ମରି ପଡ଼ିବେ ପାଣି ପିଇବା ପାଇଁ। ଏମିତି ଖଣ୍ଡେ ଖଣ୍ଡେ ବରଫ ପକାଇବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କି ଆମର ଟେମ୍ପରେଚରଟା ମେଣ୍ଟେନ୍ ହେଇକି ରହିବ। ଆପଣ ମଧ୍ୟ ପାଣିଟା ଦେଖନ୍ତୁ, ପାଣିରେ ଦେଖିପାରୁଥିବେ ଆମେ କେମିତି ବରଫ ଗଡ଼ି ଆମେ ପକେଇକି ରଖିଛୁ। ତ ଏଇ ଜିନିଷଟାକୁ ଆମକୁ ବେସିକାଲି ପୁରା ଧ୍ୟାନ ଦେବାକୁ ପଡ଼ିବ। ଓକେ, ତ ଏଇଭଳି ୱେରେ ଆମକୁ ଭ୍ୟାକ୍ସିନ୍ସ କରିବାକୁ ପଡ଼ିବ। ଏଇଭଳି ୱେରେ ଧ୍ୟାନ ଦେବା ଆମେ ଯେମିତି ଆମର ପାଣିଟା ତଳେ ନ ପଡ଼ିବ, ଯେତେ କମ୍ ପଡ଼ିବ ସେଇଟାକୁ ଆମକୁ ପୁରା ଧ୍ୟାନ ଦେବାକୁ ପଡ଼ିବ। ତ ଦେଖନ୍ତୁ ବାର୍ଡ଼ ଗୁଡ଼ା ଦେଖ, ତ ଦେଖିପାରୁଥିବେ କୋଉ ଭଳି ସେମାନେ ପୁରା ଶୋଷିଲା ହେଇକିରି ଅଛନ୍ତି। ସେଇଟା ବସିବେ ଦୂର ଦୂର। ତ ଦେଖିପାରୁଥିବେ କୋଉ ଭଳି ସେମାନେ ଦୂର ମାନେ ଏତା ହେଇକିରି ପିଉଛନ୍ତି। ବହୁତ ଥଣ୍ଡା ଅଛି, ସେମାନେ ବହୁତ କମ୍ରେ ପିଇବେ, କାହିଁକିନା ବାହାର ଯେହେତୁ ପାଣି ଥଣ୍ଡା ଅଛି, ସେମାନେ ଆଦୌ ପିଇବେନି। ଯଦି ଆମେ ଶୋଷିଲା କରି ରଖିବା, ତାହେଲେ ହିଁ ଯାଇକିରି ସେମାନେ ପାଣି ପିଇବେ, ଅଦରୱାଇଜ୍ ସେମାନେ ପାଣି ପିଇବେନି। ତ ଏଇ ଜିନିଷଟାକୁ ଧ୍ୟାନ ଦେଇକିରି ଆମକୁ କରିବାକୁ ପଡ଼ିବ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟିରୁ ବହୁତ ଭଲ ଇନଫର୍ମେସନ୍ ମିଳିଥାଏ। ଯଦି ଭିଡ଼ିଓଟିରୁ ଭଲ ଇନଫର୍ମେସନ୍ ମିଳିଥାଏ ଆଉ ଯଦି ଆପଣଙ୍କୁ ଫାର୍ମିଂ ପାଇଁ ସହଯୋଗ କରିଥାଏ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ତାହେଲେ ଡେଫିନେଟଲି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ଟିକୁ ହିଟ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଯଦି କିଛି ଅସୁବିଧା ରହୁଛି ଆପଣଙ୍କର, ଯେଉଁଟାରେ କି କିଛି ଫାର୍ମରେ ପ୍ରୋବ୍ଲେମ୍ ରହୁଛି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଲେଖିକି ମଧ୍ୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରି ଅନ୍ୟ ଚାଷୀମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଇ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।